ପ୍ରଥମ ପ୍ରଶ୍ନଟି ହେଉଛି, 13.739 ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେବ? 13 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେଣୁ ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? 14। ତେଣୁ 14ରୁ 13.739କୁ ବିୟୋଗ କଲେ ଉତ୍ତରଟି ହେବ 0.261। ତେଣୁ 13.739ରେ 0.261 ଯୋଗ କଲେ ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି 14 ମିଳିଥାଏ। ପ୍ରଶ୍ନ 2, ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ? ଏହାର ଗୋଟିଏ ସୂତ୍ର ଅଛି, ଯାହା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଥାଏ। ବର୍ତ୍ତମାନ ପ୍ରଶ୍ନ 3, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର ହେଲେ ଏହାର ବାହୁ କେତେ? ଏହାର ମଧ୍ୟ ଗୋଟିଏ ସୂତ୍ର ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ଯଦି ଏହାର ବାହୁ ନିର୍ଣ୍ଣୟ କରାଯାଏ, କ୍ଷେତ୍ରଫଳର ବର୍ଗମୂଳ, ଅର୍ଥାତ୍ 81 କାହା କାହା ଦ୍ୱାରା ଗୁଣନ କଲେ 81 ହୁଏ? 9 ଗୁଣନ 9 81, ତେଣୁ ବର୍ଗମୂଳଟି 9 ହୁଏ, ତେଣୁ ଉତ୍ତର ମଧ୍ୟ 9 ମିଟର। ବର୍ତ୍ତମାନ ପ୍ରଶ୍ନ 4, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତେଣୁ ପ୍ରତ୍ୟେକ କୋଣ ମଧ୍ୟ ସମାନ ଓ ପ୍ରତ୍ୟେକ କୋଣ 60 ଡିଗ୍ରୀ ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ 5, କୋଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କୋଣ ମାପିବା ପାଇଁ ପ୍ରୋଟ୍ରାକ୍ଟର ଯନ୍ତ୍ର ବ୍ୟବହାର କରାଯାଏ। ପ୍ରଶ୍ନ 6, ଏଠାରେ ପ୍ରଶ୍ନ 6ରେ ଅଛି, କୋଣ ମାପିବା ଏକକ କାହାକୁ କୁହାଯାଏ? କୋଣ ମାପିବା ଏକକ ଡିଗ୍ରୀ କୁହାଯାଏ, ଯେପରି 15 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ ଇତ୍ୟାଦି। ପ୍ରଶ୍ନ 7, 1 ମିଟର କେତେ ମିଲିମିଟର? ପ୍ରଥମେ 1 ମିଟର 100 ସେଣ୍ଟିମିଟର ଓ 1 ସେଣ୍ଟିମିଟର 10 ମିଲିମିଟର, ତେଣୁ 100 ଗୁଣନ 10 କଲେ ଉତ୍ତର ଆସେ କେତେ? 1000 ମିଲିମିଟର। ତେଣୁ 1 ମିଟର 1000 ମିଲିମିଟର। 8 ନମ୍ବର ପ୍ରଶ୍ନ, 1 ଘଣ୍ଟା କେତେ ସେକେଣ୍ଡ? ଉତ୍ତର 1 ଘଣ୍ଟା 3600 ସେକେଣ୍ଡ ବା 3600 ସେକେଣ୍ଡ। ବର୍ତ୍ତମାନ ପ୍ରଶ୍ନ 9, 5 ମିନିଟ୍ 25 ସେକେଣ୍ଡ ସମାନ କେତେ ସେକେଣ୍ଡ? ଆମେ ଜାଣିଛେ 1 ମିନିଟ୍ 60 ସେକେଣ୍ଡ, ତେଣୁ 5 ମିନିଟ୍ ହେବ କେତେ ସେକେଣ୍ଡ? 60 ଗୁଣନ 5 300 ସେକେଣ୍ଡ, 300 ଯୁକ୍ତ 25 325 ସେକେଣ୍ଡ। ଉତ୍ତରଟି ହେଲା କେତେ? 325 ସେକେଣ୍ଡ। ପ୍ରଶ୍ନ 10, 2024 ମସିହା ଫେବୃଆରୀ ମାସର ଶେଷ ତାରିଖ କେତେ ହୁଏ? 2024କୁ ପ୍ରଥମେ ଆମେ ଜାଣିଛେ ଏହା ଅଧିବର୍ଷ, ତେଣୁ ଅଧିବର୍ଷରେ ଫେବୃଆରୀ ମାସର ଶେଷ ତାରିଖ 29 ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ 11, ଏଠାରେ 11 ନମ୍ବର ପ୍ରଶ୍ନ ଦିଆଯାଇଛି, ଆୟତଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରାଯାଏ? ଏହାର ଗୋଟିଏ ସୂତ୍ର ଅଛି। ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରି 2 ଦ୍ୱାରା ଗୁଣନ କଲେ ଆୟତଚିତ୍ରର ପରିସୀମା ବାହାରିଥାଏ। ବର୍ତ୍ତମାନ ପ୍ରଶ୍ନ 12, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଗୋଟିଏ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଥାଏ। ଯେକୌଣସି ମାସ ହେଇଥାଉ, ପୂର୍ଣ୍ଣ ସପ୍ତାହ 4ଟି ରହିଥାଏ। ପ୍ରଶ୍ନ 13, ଏପ୍ରିଲ ମାସ ଯୁକ୍ତ 7 ଦିନ ସମାନ କେତେ ଦିନ? ପ୍ରଥମେ ଆମେ ଏପ୍ରିଲ ମାସ ହେଉଛି 30 ଦିନ, ତା ସହିତ 7 ଦିନକୁ ଯୋଗ କରାଯାଏ, ଉତ୍ତର ଆସିଲା 37 ଦିନ। ବର୍ତ୍ତମାନ ପ୍ରଶ୍ନ 14, ଅକ୍ଟୋବର ମାସ 19 ତାରିଖ 2022 ମସିହାକୁ ସଂକ୍ଷେପରେ ଲେଖ। ଏହାକୁ ସଂକ୍ଷେପରେ ଲେଖିବା ପାଇଁ ପ୍ରଥମେ ତାରିଖ ଲେଖାଯାଏ 19, ତାପରେ ବିନ୍ଦୁ ଦିଆଯାଏ 10, ଅକ୍ଟୋବର ମାସର କ୍ରମିକ ନମ୍ବର କେତେ? 10, ଓ ତାପରେ ମସିହା ଲେଖାଯାଏ 2022, 19/10/2022। ପ୍ରଶ୍ନ 15, ଭଗ୍ନାଂଶ କେତେ ପ୍ରକାର ଓ କ'ଣ କ'ଣ? ଭଗ୍ନାଂଶ 3 ପ୍ରକାରର, ସାଧାରଣ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ।